Horlicks Network 18 Mission Poshan Bhavishya Roshan.
ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦୁର୍ଘଟଣାର 7 ଦିନ ପରେ ବି କୋରାପୁଟ ତେଲେଙ୍ଗିରି ପଥର ଖାଦାନରେ ଫସିଥିବା ଦୁଇ ଜେସିବି ଅପରେଟରଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ର ସବୁ ଉଦ୍ୟମ ଫେଲ୍ ମାରିଛି। ଉଦ୍ଧାର ପାଇଁ ରାଞ୍ଚିରୁ ସେନାର ଏକ ସ୍ୱତନ୍ତ୍ର ଟିମ୍ ତେଲେଙ୍ଗିରିରେ ପହଞ୍ଚିଛନ୍ତି। ଏଠାରେ ପହଞ୍ଚିବା ପରେ ସ୍ଥିତି ଅନୁଧ୍ୟାନ କରୁଛି ଟିମ୍। ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯିବ। ସେପଟେ ଗତକାଲି ଆରଡିସି ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ସମୀକ୍ଷା କରିଛନ୍ତି। କଳାହାଣ୍ଡି କୋକସରାରେ ଡାକ୍ତର ନିଯୁକ୍ତି ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ଫଳରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଥିବାରୁ କଳାହାଣ୍ଡିରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। କୋକସରା ଡାକ୍ତରଖାନାରେ ମୋଟ 4ଟି ଡାକ୍ତର ପଦବୀ ମଧ୍ୟରୁ 3ଟି ଡାକ୍ତର ପଦବୀ ଖାଲି ପଡ଼ିଛି। ସେପଟେ ରାସ୍ତାରୋକ ଦ୍ୱାରା ଅନେକ ଗାଡ଼ି ମଟର କୋକସରାରେ ଅଟକି ରହିଛି। ତେବେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କଳାହାଣ୍ଡି ଗସ୍ତରେ ଆସୁଥିବା ବେଳେ ଲୋକମାନେ ଏଭଳି ପ୍ରତିବାଦ ଜଣାଇଛନ୍ତି। ବଲାଙ୍ଗୀର ଜିଲ୍ଲା ଲଡ଼କିପାଲିରେ ଯୁବକଙ୍କୁ ଅପହରଣ ଉଦ୍ୟମ ଅଭିଯୋଗ। ବଲାଙ୍ଗୀର ମ୍ୟୁନିସିପାଲିଟି ୱାର୍ଡ ନମ୍ବର 1 ସୁଦାମ ନାୟକଙ୍କୁ ଅପହରଣ କରିବାକୁ ଉଦ୍ୟମ କରିନେଇଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗତକାଲି ସନ୍ଧ୍ୟାରେ ଶୌଚ ପାଇଁ ବାହାରକୁ ଯାଇଥିବା ବେଳେ କିଛି ମୁଖାପିନ୍ଧା ଯୁବକ ତାଙ୍କୁ କିଛି ଶୁଙ୍ଘାଇ ଅପହରଣ କରିନେଉଥିଲେ। ତେବେ କୌଶଳକ୍ରମେ ସୁଦାମ ସେମାନଙ୍କଠାରୁ ନିଜକୁ ମୁକୁଳାଇ ଘରକୁ ଫେରିବା ପରେ ଘର ଲୋକେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଯୁବକ ଜଣଙ୍କର ଚେତା ଫେରିନଥିବାରୁ ସମସ୍ତ ଘଟଣା ସ୍ପଷ୍ଟ ହୋଇନାହିଁ। ଖବର ପାଇ ବଲାଙ୍ଗୀର ଟାଉନ ପୋଲିସ ଘଟଣାର ତଦନ୍ତ କରୁଛି। ନୂଆପଡ଼ା ସିନାପାଲି ବ୍ଲକ ଗଣ୍ଡାବାହାଲି ଗାଁରେ ଅଘଟଣ। ବିଦ୍ୟୁତ୍ ଖୁଣ୍ଟ ପଡ଼ି 6 ବର୍ଷ ନାବାଳକର ମୃତ୍ୟୁ ହୋଇଛି ଏବଂ ଜଣେ ମହିଳା ଗୁରୁତର ହୋଇଛନ୍ତି। ମୃତ ନାବାଳକ ହେଉଛନ୍ତି ହେମାନନ୍ଦ ଶବର। ଗତକାଲି ସନ୍ଧ୍ୟାରେ ଗଣ୍ଡାବାହାଲି ଗାଁର ଅଶୋକ ଶବର ତାଙ୍କ ଘର ନିକଟରେ ଥିବା ଚାକୁଣ୍ଡା ଗଛ କାଟୁଥିବା ବେଳେ ଗଛର ଏକ ଡାଳ ଛିଣ୍ଡି ବିଦ୍ୟୁତ୍ ଖୁଣ୍ଟ ଉପରେ ପଡ଼ିଥିଲା। ଆଉ ବିଦ୍ୟୁତ୍ ଖୁଣ୍ଟଟି ଭାଙ୍ଗି ହେମାନନ୍ଦଙ୍କ ଉପରେ ପଡ଼ିଥିଲା। ପ୍ରଥମେ ଦୁଇ ଜଣଙ୍କୁ ଖଡ଼ିଆଳ ହସ୍ପିଟାଲକୁ ନିଆଯାଇଥିବା ବେଳେ ହେମାନନ୍ଦଙ୍କୁ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ସେପଟେ ଆହତ ମହିଳାଙ୍କ ଅବସ୍ଥା ବି ଗୁରୁତର ଅଛି।
ଗୋଟେ ଉପରକେ ଚଢ଼ିକରି ଡାହି ଗୋଟେ ମାରୁଥିଲା, ତ ସେ ଡାହି ତାର ନ ଗିରିଗଲା କି ଖମ୍ବାଟା ଡେଇଁ ଯାଇଥିଲା ନା, ସେ ଖମ୍ବା ଗିରିକରି ସେ ଛୁଆକେ ଆରୁ ଆଉ ଗୋଟେ ମ୍ୟାଡ଼ାମ୍ ପଡ଼ିଗଲା।
ଦାଦନ ଖଟିବାକୁ ଯାଉଥିବା ବେଳେ 15 ଯୁବତୀ ଉଦ୍ଧାର। ସମସ୍ତଙ୍କୁ ଉଦ୍ଧାର କରିଛି ନବରଙ୍ଗପୁର ଟାଉନ ଥାନା ପୋଲିସ। ସମସ୍ତ ମହିଳାଙ୍କୁ ବିଶାଖାପାଟଣା ନିଆଯାଉଥିଲା। ନବରଙ୍ଗପୁର ଶ୍ରମ ବିଭାଗ ଏବଂ ପୋଲିସର ମିଳିତ ଉଦ୍ୟମରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ତେବେ ଦାଦନ ଶ୍ରମିକଙ୍କୁ କାହା ଜରିଆରେ ପଠାଯାଉଥିଲା ତାକୁ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ଧୀରେ ଧୀରେ ଆକ୍ଟିଭ ହେଉଛି ରାଜ୍ୟ କଂଗ୍ରେସ। ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପରେ ଦଳକୁ ସଂଗଠିତ ଏବଂ ସୁଦୃଢ଼ କରିବାରେ ଲାଗି ପଡ଼ିଛନ୍ତି। ପଦକ୍ଷେପ ସ୍ୱରୂପ ଦଳ ଛାଡ଼ିଥିବା ନେତାଙ୍କୁ ପୁଣି ଥରେ କଂଗ୍ରେସକୁ ଫେରାଇ ଆଣିବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। ଏଥିପାଇଁ ଆଜି ଭୁବନେଶ୍ୱରରେ ମହାମିଶ୍ରଣ ପର୍ବରେ ବହୁ ନେତା ଦଳକୁ ଫେରିବାର ସମ୍ଭାବନା ଅଛି। ଦଳ ଛାଡ଼ିଥିବା ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର, ପୂର୍ବତନ ବିଧାୟକ କାର୍ତ୍ତିକେଶ୍ୱର ପାତ୍ର, ହଳଧର କାର୍ଜୀ ଏବଂ ଅନ୍ୟ କେତେକ ନେତା କଂଗ୍ରେସରେ ମିଶିବାର କାର୍ଯ୍ୟକ୍ରମ ଅଛି। କଟକ ଜିଲ୍ଲା କଂଗ୍ରେସ ସଭାପତି ପଦରୁ ସାଲେପୁର ବିଧାୟକ ପ୍ରକାଶ ବେହେରା ଇସ୍ତଫା ଦେଇଛନ୍ତି। ପ୍ରକାଶ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଇସ୍ତଫାପତ୍ର ପଠାଇଛନ୍ତି। ନିର୍ବାଚନ ମଣ୍ଡଳୀକୁ ଅଧିକ ସମୟ ଦେବା ପାଇଁ ସେ ଇସ୍ତଫା ଦେଇଥିବା ପ୍ରକାଶ ଉଲ୍ଲେଖ କରିଛନ୍ତି। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା କୋରମାଣ୍ଡୁ ଗାଁର ସୁଭାଷ ଚନ୍ଦ୍ର ସାହୁଙ୍କ ଘରେ ଡକାୟତି ଉଦ୍ୟମ ପଣ୍ଡ। 10 ଜଣ ଡକାୟତ ଘରେ ପଶି ଭୁଜାଲି ଦେଖାଇ ଟଙ୍କା ଏବଂ ସୁନା ଗହଣା ମାଗିଥିଲେ। ଘର ଲୋକଙ୍କ ଚିତ୍କାର ଶୁଣି ଗାଁ ଲୋକେ ଉଠି ଆସିବାରୁ ଡକାୟତମାନେ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ଧରି ଗାଁ ଲୋକେ ପୋଲିସର ଜିମା ଦେଇଛନ୍ତି। ଅନ୍ୟ 6 ଜଣ ଖସି ଫେରାର ହୋଇଯାଇଛନ୍ତି। ଗୋଛାପଡ଼ା ପୋଲିସ 4 ଡକାୟତଙ୍କୁ ଗିରଫ କରିବା ସହ ଭୁଜାଲି ବାଇକ୍ ଜବତ କରିଛି। ଯାଜପୁର କୁଆଖିଆ ଥାନା ବିଲିପଡ଼ା ନିକଟରୁ ଗଞ୍ଜେଇ ବୋଝେଇ କାର ଜବତ। କଟକ ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍, ଯାଜପୁର ଅବକାରୀ ବିଭାଗ ଏବଂ କୁଆଖିଆ ପୋଲିସ ପକ୍ଷରୁ ମିଳିତ ଚେକିଂ ବେଳେ ଏକ କାରରୁ 1 କ୍ୱିଣ୍ଟାଲ 15 କେଜି ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ। କଟକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏହି କାରରୁ ମୋଟ 65 ପ୍ୟାକେଟ୍ ଗଞ୍ଜେଇ ଜବତ ହୋଇଛି। କାର ଛାଡ଼ି ଚାଳକ ଫେରାର ହୋଇଯାଇଛି। ପାରାଦୀପ କୁଞ୍ଜଗ ଷଣ୍ଢପୁର ନିକଟରୁ ବ୍ରାଉନ୍ ସୁଗାର ଜବତ। କଟକ କେନ୍ଦ୍ରୀୟ ଅବକାରୀ ସ୍କ୍ୱାଡ୍ ଏବଂ ଜଗତସିଂହପୁର ଅବକାରୀ ବିଭାଗର ମିଳିତ ଚଢ଼ାଉ ବେଳେ 50 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଏଥିସହ ଅଭିଯୁକ୍ତ ଯୁବକ ଧର୍ମେନ୍ଦ୍ର ପରିଡ଼ାକୁ ଗିରଫ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ଅଭିଯୁକ୍ତ ଧର୍ମେନ୍ଦ୍ର କଟକରୁ ବ୍ରାଉନ୍ ସୁଗାର ଆଣି ଆଖପାଖ ଅଞ୍ଚଳରେ ବିକ୍ରି କରୁଥିବା ପୋଲିସ କହିଛି। ରଥଯାତ୍ରାରେ ସୁରକ୍ଷାକୁ ନେଇ ଚିନ୍ତା। ରଥଯାତ୍ରା ବେଳେ ମନ୍ଦିର ଏବଂ ଯାତ୍ରୀଙ୍କ ସୁରକ୍ଷାକୁ ଦିଆଯାଇଛି ସର୍ବୋଚ୍ଚ ଗୁରୁତ୍ୱ। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବସିଥିବା ବିଭିନ୍ନ ସୁରକ୍ଷା ବାହିନୀ ଅଧିକାରୀଙ୍କ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ରଥଯାତ୍ରା ବେଳେ ଶ୍ରୀମନ୍ଦିରର 5.5 କିଲୋମିଟର ଦୂରତା ଏବଂ 11,000 ଫୁଟ ଉଚ୍ଚତାରେ କୌଣସି ବିମାନ ଉଡ଼ିପାରିବ ନାହିଁ। ସେ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି।
ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀରେ ମୁତୟନ ହେବେ 2 କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ। ଏଥିସହ ରାଜ୍ୟ ପୋଲିସର ଓଏସ୍ଏପି ଏବଂ ଏପିଆର୍ ପୋଲିସକୁ ମୁତୟନ କରାଯିବ। ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି କୋଷ୍ଟଗାର୍ଡକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯିବ। କୌଣସି ଅନ୍ତର୍ଘାତୀ ଆକ୍ରମଣ ଆଶଙ୍କାରେ ରେଳ ଷ୍ଟେସନରେ ସୁରକ୍ଷା କଡ଼ାକଡ଼ି କରାଯିବ। ବୈଠକରେ ଏନ୍ଡିଆର୍ଏଫ୍, କୋଷ୍ଟଗାର୍ଡ, ନୌସେନା, ସିଆର୍ପିଏଫ୍, ଏନ୍ଏସ୍ଜି, ଆର୍ପିଏଫ୍, ଗୁଇନ୍ଦାର ବରିଷ୍ଠ ଅଧିକାରୀଙ୍କ ସହ ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ଥିଲେ।
और ନେଭି ଯେଉଁ ଆମର କୋଷ୍ଟାଲ ସିକ୍ୟୁରିଟିରେ ତାଙ୍କର ବିଭିନ୍ନ ପ୍ରକାରର ଭୂମିକା ଅଛି। ମେରାଇନ୍ ପୋଲିସ ଷ୍ଟେସନ ଓଡ଼ିଶା ପୋଲିସର ଆଜି ଆସି ତାଙ୍କୁ ସେମାନେ ବିଭିନ୍ନ ପ୍ରକାର ସାହାଯ୍ୟ କରିବେ। ହାଇ ସିରେ ଅବଶ୍ୟ ନେଭିର ଅଲରେଡ଼ି ତାଙ୍କର ଯେଉଁ ଆରେଞ୍ଜମେଣ୍ଟ ଅଛି, ସେ ପରସିଷ୍ଟ କରିବ। ତାଙ୍କୁ ଆମେ ହାଇ ଆଲର୍ଟରେ ରହିବା ପାଇଁ ରିକ୍ୱେଷ୍ଟ କରିଛୁ। ରେଲୱେ ପ୍ରୋଟେକ୍ସନ୍ ଫୋର୍ସର ରୋଲ୍ ଅଛି, କାହିଁକି ରେଲୱେ ରୁଟ୍ରେ ବହୁତ ବହୁତ ଲୋକ ଅଛନ୍ତି, ତ ସେଥିରେ ଏଡିକ୍ୱେଟ୍ ଆରେଞ୍ଜମେଣ୍ଟ କରିବା ପାଇଁ ବହୁତ କ୍ରାଉଡ୍ ରେଗୁଲେସନ୍ ଆରେଞ୍ଜମେଣ୍ଟ ବି ଆଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରାଯାଇଛି। ଏହି ପ୍ରକାର ଏନ୍ଏସ୍ଜିର ଅଫିସର୍ସ ଆସିଥିଲେ।
ଯେଉଁ ଡିପାର୍ଚର ସମୟରେ ଏକା ସାଙ୍ଗରେ ଲୋକମାନେ ଯେତେବେଳେ ପ୍ଲାଟଫର୍ମକୁ ଆସିଯାଉଛନ୍ତି, ତାଙ୍କୁ ଅଲଗା ଅଲଗା ଜାଗାରେ ତାଙ୍କୁ ରଖିବାର ବନ୍ଦୋବସ୍ତ କରାଯାଉଛି, ଯେମିତି ଏକା ସାଙ୍ଗରେ ସେମାନେ ପ୍ଲାଟଫର୍ମକୁ ପଶିବେ ନାହିଁ। ଏବଂ ଟ୍ରେନ୍ର ଟାଇମିଂ ଗୁଡ଼ା ଭଲ ଭାବରେ ଡିସପ୍ଲେ କରାଯିବ, ଲୋକଙ୍କ ଭାବରେ ଇନଫର୍ମେସନଟା ସେଇଟା ତାଙ୍କୁ ଦିଆଯିବ, ଯେପରି ସେମାନେ ଆଗତୁରା ଜାଣିପାରିବେ କେଉଁ ଟ୍ରେନ୍ କେତେ ସମୟରେ ଡିପାର୍ଟ କରିବେ, ସେ ଅନୁସାରେ ସେମାନେ ପ୍ଲାନ୍ କରିକି ପ୍ଲାଟଫର୍ମକୁ ଆସିବେ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେବ ସେ କ୍ରାଉଡ଼ କଣ୍ଟ୍ରୋଲ କରିବା ଏବଂ ତା ଛଡ଼ା ଅନ୍ୟ ସିକ୍ୟୁରିଟି ଆସ୍ପେକ୍ଟସ୍ ରହିଛି।
ପୁଣି ପିଲାଚୋର ସନ୍ଦେହରେ ଯୁବକଙ୍କୁ ମାଡ଼, ଏମିତି ଅଭିଯୋଗ ଆସିଛି ସୋର ଥାନା ସବିରା ଗାଁରୁ। ସବିରା ଗାଁ ଭିତରେ 3 ଜଣ ଅଚିହ୍ନା ଯୁବକ ସନ୍ଦେହଜନକ ଭାବେ ମୋଟରସାଇକେଲରେ ବୁଲୁଥିବା ବେଳେ ଗାଁ ଲୋକେ ତାଙ୍କୁ ଅଟକାଇ ପଚରାଉଚରା କରିଥିଲେ। ଯୁବକମାନେ ସେମାନଙ୍କର ସଠିକ୍ ପରିଚୟ ନ ଦେବାରୁ 3 ଜଣ ଯୁବକଙ୍କୁ ଗାଁ ଲୋକେ ନିକଟସ୍ଥ ସ୍କୁଲକୁ ନେଇ ନିସ୍ତୁକ ମାଡ଼ ମାରିଥିଲେ। 3 ଜଣ ଯୁବକ ରକ୍ତାକ୍ତ ହୋଇଯିବା ପରେ ସୋର ପୋଲିସ ସୂଚନା ପାଇ ଘଟଣାସ୍ଥଳରୁ ଯୁବକଙ୍କୁ ଉଦ୍ଧାର କରିଥିଲା। ପରେ ସେମାନଙ୍କୁ ଡାକ୍ତରଖାନାରେ ଚିକିତ୍ସା କରାଇ ପଚରାଉଚରା ଚଳାଇଛି। ହେଲେ ଏବେ ସୁଦ୍ଧା ଯୁବକମାନେ ସେମାନଙ୍କର ସଠିକ୍ ପରିଚୟ ଦେଇନଥିବା ଜଣାପଡ଼ିଛି। ଗୋଚାଲାଣକୁ ନେଇ ଅନୁଗୁଳ ତାଳଚେର ଥର୍ମାଲ ସାପ୍ତାହିକ ହାଟରେ ଉତ୍ତେଜନା। ଗୋରୁ ବୋଝେଇ ଟ୍ରକ୍ ଜବତ ପରେ ପୋଲିସ ଛାଡ଼ିଦେବାକୁ ମସୁଧା କରୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। କିଛି ଲୋକଙ୍କୁ ପୋଲିସ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। ପରେ ପୋଲିସ 9 ଜଣ ଚାଲାଣକାରୀଙ୍କୁ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ଗୋରୁମାନଙ୍କୁ କେଉଁଠିକୁ ଚାଲାଣ କରାଯାଉଥିଲା ତାହା ଜଣାପଡ଼ିନାହିଁ। ଉଦ୍ଧାର ଗୋରୁଙ୍କୁ ଆଜି ଗୋଶାଳାରେ ଛଡ଼ାଯିବାକୁ ନିଷ୍ପତ୍ତି ହୋଇଛି। ଫୁଲବାଣୀରେ ବସ୍ତି ବାସିନ୍ଦାଙ୍କୁ ମିଳିବ ଜମିପଟ୍ଟା। ଏଥିଲାଗି ଡ୍ରୋନ୍ କ୍ୟାମେରା ଯୋଗେ ଆରମ୍ଭ ହୋଇଛି ସର୍ଭେ କାମ। କନ୍ଧମାଳ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଡ୍ରୋନ୍ ଯୋଗେ ଜାଗା ଚିହ୍ନଟ ହୋଇଛି। ଫୁଲବାଣୀ ପୌର ପରିଷଦ ଦ୍ୱାରା 31 ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ପ୍ରଶାସନର ଉଦ୍ୟମକୁ ବସ୍ତି ବାସିନ୍ଦା ସ୍ୱାଗତ କରିଛନ୍ତି। ଯୁକ୍ତ 2 କଳା ଏବଂ ବାଣିଜ୍ୟ ପରୀକ୍ଷା ଫଳ 5 ଦିନ ମଧ୍ୟରେ ବାହାର କରା ନ ଗଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ଏବିଭିପି। ବିଭିନ୍ନ ସ୍ଥାନରେ ନାମଲେଖା ପାଇଁ ପରୀକ୍ଷା ଫଳ ତୁରନ୍ତ ଆବଶ୍ୟକତା ଥିବାରୁ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ପରୀକ୍ଷା ଫଳ ପ୍ରକାଶ କରିବାକୁ ପରୀକ୍ଷା ନିୟନ୍ତ୍ରକଙ୍କ ନିକଟରେ ଦାବି ରଖିଛି ଏବିଭିପି। ଯୁକ୍ତ 2 ପରୀକ୍ଷା ଶେଷ ହେବାର 70 ଦିନ ବିତିଥିଲେ ମଧ୍ୟ ବର୍ତ୍ତମାନ ଯାଏଁ ରେଜଲ୍ଟ ନ ବାହାରିବା ଅତ୍ୟନ୍ତ ଉଦ୍ବେଗଜନକ ବୋଲି ଏବିଭିପି ପକ୍ଷରୁ କୁହାଯାଇଛି।
ଆଜି ଆମେ ଆସିଥିଲୁ ଯେଉଁ CHSE ଯେଉଁ ଏକ୍ଜାମ୍, ଯେଉଁ ଆମର +2 ପିଲାଙ୍କର, କେବଳ ସାଇନ୍ସ ପିଲାଙ୍କର ରେଜଲ୍ଟ ବାହାରିଛି, ଆଉ ଆର୍ଟ୍ସ, କମର୍ସ ଆଉ ହେଉଛି ଆମର ଭୋକେସନାଲ୍ ପିଲାଙ୍କର ଯେଉଁ ରେଜଲ୍ଟ ବାହାରି ପାରିନି, ତାକୁ ନେଇକି ଆମେ ସେଇ ଦାବି ନେଇକି ଆମେ ଆସିଥିଲୁ। ପାଖାପାଖି ଏକ୍ଜାମ୍ 70 ଦିନ ସରିଥିବା ସତ୍ତ୍ୱେ ଆଜି ପିଲାମାନେ ବିଦ୍ୟାର୍ଥୀମାନଙ୍କର ରେଜଲ୍ଟ ବାହାରିନି। ଆଉ 10 ତାରିଖ ଭିତରେ ଯଦି ରେଜଲ୍ଟ ନ ବାହାରିଲା, ତାହେଲେ ଆଗାମୀ ଦିନରେ ଛାତ୍ର ସାରା ରାଜ୍ୟରେ ଏବିଭିପି ତରଫରୁ ଗୋଟେ ଛାତ୍ର ବିକ୍ଷୋଭ ଦେଖାଯିବ।